ଅବ୍ୟବସ୍ଥା ଘେରରେ ବାଙ୍କିଲି ଉଚ୍ଚ ବିଦ୍ୟାଳୟ। ରାଜ୍ୟ ସରକାର ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ବର୍ଗର ଛାତ୍ରଛାତ୍ରୀମାନଙ୍କ ପାଇଁ ଶିକ୍ଷାର ଉନ୍ନତି ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଆଦିବାସୀମାନଙ୍କର ଉନ୍ନତି ଚାହୁଁଥିବା ବେଳେ ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ବାଙ୍କିଲି ଗ୍ରାମ ପଞ୍ଚାୟତ ସ୍ଥିତ ବାଙ୍କିଲି ଉଚ୍ଚ ବିଦ୍ୟାଳୟଠାରେ ଷଷ୍ଠ ଶ୍ରେଣୀର କିଛି ଛାତ୍ରମାନଙ୍କୁ ଅଣ୍ଡା ଭିତରେ ପିଲା ହୋଇଥିବା ମଧ୍ୟାହ୍ନ ଭୋଜନ ଖାଇବାକୁ ଦେଇଥିବା ଅଭିଯୋଗ ହୋଇଛି। ଏହି ପରିପ୍ରେକ୍ଷୀରେ ଛାତ୍ରମାନଙ୍କୁ ପଚାରି ବୁଝିବାରୁ ସେମାନେ କହିଥିଲେ କି ଆମକୁ ଭଲ ଖାଇବାକୁ ଦେଉନାହାନ୍ତି ବୋଲି କହିଥିଲେ। ଯଦି ଏଇଭଳି ଖାଇବାକୁ ଦିଆଯାଉଛି, ତେବେ ପ୍ରଧାନ ଶିକ୍ଷକଙ୍କ ସହ ମଧ୍ୟାହ୍ନ ଭୋଜନ ଦେବା ଭଳି ମହିଳା ଗ୍ରୁପ୍ ଏଇଭଳି ଖାଦ୍ୟ ଦେଉଛନ୍ତି, ତାହା କିଭଳି ଭାବେ ପ୍ରଧାନ ଶିକ୍ଷକ ଜାଣିପାରୁନାହାନ୍ତି କିଭଳି ବୋଲି ସାଧାରଣରେ ଆଲୋଚନା ହେଉଛି। ଜିଲ୍ଲା ପ୍ରଶାସନ ଏହି ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ଏଭଳି ପରିସ୍ଥିତି କାହିଁକି ରାୟଗଡ଼ା ଜିଲ୍ଲାରେ ହିଁ ହେଉଛି? ଜିଲ୍ଲା ପ୍ରଶାସନ କିଛି ଜାଣିପାରୁନି କି ବୋଲି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହାର ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ରାୟଗଡ଼ା ଜିଲ୍ଲା ଯୁବ କଂଗ୍ରେସ ଦାବି କରିଛି। ଏ ସମ୍ପର୍କରେ ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଦେବାଶିଷ ମୁଣ୍ଡ, ଜିଲ୍ଲା ମଙ୍ଗଳ ଅଧିକାରୀ ଭରତ ଭୂଷଣ ବିଶ୍ୱାଳ ଏବଂ ସ୍ଥାନୀୟ ସରପଞ୍ଚଙ୍କୁ ପଚାରି ବୁଝିବାରୁ କିଛି ପ୍ରତିଉତ୍ତର ମିଳିପାରିନଥିଲା। ଏହାର ତଦନ୍ତ କରିବା ପାଇଁ ସାଧାରଣରେ ଦାବି ହୋଇଛି। ରାୟଗଡ଼ାରୁ ସଞ୍ଜୀବ କଣ୍ଡାଗରିଙ୍କ ରିପୋର୍ଟ, ଓଡ଼ିଶା ଖବର।